ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ମୟୂରଭଞ୍ଜ, ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏପଟେ କଳାହାଣ୍ଡି, କନ୍ଧମାଳ, କଟକ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ବୌଦ୍ଧ ସମେତ 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ତାରିଖ ଯାଏ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିବ। ଆସନ୍ତା 6 ଦିନ ଭିତରେ ସମ୍ବଲପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, ବରଗଡ଼, ଢେଙ୍କାନାଳ, ଅନୁଗୁଳରେ ବର୍ଷା ହୋଇପାରେ। ତେବେ 2 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଥିଲା ଏବଂ ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ତା ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ସତ୍ୟଜିତ ସେନାପତି ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଆଜିଠୁ ବର୍ଷାର ପରିମାଣ ବଢ଼ିବ, ବିଶେଷ କରି କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଲଘୁଚାପ ପୁଣି ଏକ ସକ୍ରିୟ ହୋଇଛି ଏବଂ ଏହି ଲଘୁଚାପ ପ୍ରଭାବ ଦେଖିବେ, ଆମେ ପୂର୍ବରୁ ମଧ୍ୟ ଅନେକ ବାର ଏ ବିଷୟରେ ଆଲୋଚନା କରିଛୁ, ଖବର ମଧ୍ୟ ପ୍ରସାରଣ କରିଛୁ ଯେ ଯେତେବେଳେ ଲଘୁଚାପ ଜୁଲାଇ ମାସରେ ଦେଖିବାକୁ ମିଳିଥିଲା, ସାଧାରଣତଃ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ପରେ ପରେ ଯେଉଁ ଲଘୁଚାପ ଗୁଡ଼ିକ ଲଗାତାର ଗୋଟିଏ ଯାହାଫଳରେ କି ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷାର ସମସ୍ୟା ଥିଲା, ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ଚାଷୀମାନେ ଚିନ୍ତାରେ ପଡ଼ିଥିଲେ, ଇଏ ସବୁକିଛି ଦୂର ହୋଇଯାଇଥିଲା ଏବଂ ଯେଉଁ ଆବଶ୍ୟକ ପରିମାଣରେ ବର୍ଷା ଦରକାର ସେତିକି ବର୍ଷା ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯାହା ପାଣିପାଗ ବିଭାଗ ଆକଳନ କରିଛି, ଯେହେତୁ ଏକ ଲଘୁଚାପ ସକ୍ରିୟ ହୋଇଛି, ଆଜି ଏବଂ ଆସନ୍ତାକାଲି ଏଭଳି ଭାବରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ। ସାଧାରଣତଃ ଯେତେବେଳେ ଆ ପୂର୍ବର ଲଘୁଚାପ କଥା ଦେଖିବେ, ଯେହେତୁ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ମୁହଁରେ ଏ ଲଘୁଚାପ ସୃଷ୍ଟି ହେଇଥିଲା, ଯାହାଫଳରେ କି ପ୍ରଭାବ ଦେଖିବା ଯଦି ମାଲକାନଗିରି ପାଖରୁ ଆରମ୍ଭ କରି ଆପଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବେ, ଯେଉଁଠି ବର୍ଷା ଦେଖିବାକୁ ମିଳିଥିଲା। ଓଡ଼ିଶା ପାଖରୁ ଆରମ୍ଭ କରି ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏଭଳି ସ୍ଥାନରେ ଅଧିକ ବର୍ଷା ଦେଖିବାକୁ ମିଳିନଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ହେଇଛି, ଏ ଲଘୁଚାପ ଯଦି ଆପଣ ଦେଖିବେ ତାହେଲେ ଇଏ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶାର ଉପକୂଳରେ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି, ଯାହାର ପ୍ରଭାବ ଯଦି ଆମେ ଦେଖିବା ସାରା ରାଜ୍ୟରେ ଆସନ୍ତା ଅଗଷ୍ଟ 3 ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ତେବେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ ଏବଂ ଅନ୍ୟ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମୁଖ୍ୟତଃ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଅଧିକ ପରିମାଣରେ ହେବ। ତେବେ ଦେଖନ୍ତୁ, ଯାହା ପାଣିପାଗ ବିଭାଗର ଆକଳନ ହେଇଛି, ସେଠି ଯଦି ଆଜି ଦେଖିବା ଯେଉଁ ସମ୍ବଲପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, ବରଗଡ଼, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ 150 ମିଲିମିଟର ବା ତାଠୁ ଅଧିକ ବର୍ଷା ହେଇପାରେ। ସେଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଅଧିକ ପରିମାଣରେ ହେବ ଏବଂ ପ୍ରବଳ ବର୍ଷା ଯାହା ଆକଳନ କରାଯାଇଛି, ଯାହାକୁ ନେଇ ଯେଉଁ ଅତି ପ୍ରବଳ ମୁଁ କହିଲି ଜିଲ୍ଲାଗୁଡ଼ିକ, ସେଗୁଡ଼ିକ ଜିଲ୍ଲାଗୁଡ଼ିକୁ ଯଦି ଦେଖିବା ଯେ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଯେଉଁଗୁଡ଼ିକ ପ୍ରବଳ ବର୍ଷା ହେବ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମାନ ପରିମାଣରେ ବର୍ଷା ହେବ, ବିସ୍ତୃତି ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କେବଳ ସେତିକି ନୁହେଁ, ଦେଖନ୍ତୁ ଯାହା ମଧ୍ୟ ପାଣିପାଗ ବିଭାଗର ଆକଳନ ରହିଛି, ଅଗଷ୍ଟ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ଆମେ କହିପାରିବା ଯେହେତୁ ଲଘୁଚାପ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଲା, ଯାହାଫଳରେ ମୌସୁମୀ ବାୟୁ ସକ୍ରିୟ ହୋଇପଡ଼ିଛି। ତେଣୁ ମୌସୁମୀ ବାୟୁ ପ୍ରଭାବରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ ଆଗାମୀ ସମୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ।
ସତ୍ୟଜିତ, କିନ୍ତୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା, ଏଇ ଜୁଲାଇ ମାସ କଥା ଯଦି କହିବା, ଯେଉଁ ପୂର୍ବାନୁମାନ ବା ଯେଉଁ ଲଘୁଚାପ ମଧ୍ୟ ସକ୍ରିୟ ରହିଥିଲା, ସେତେଟା ବର୍ଷା ଦେଖିବାକୁ ମିଳିନି। ଉପକୂଳ ଓଡ଼ିଶା କଥା କୁହନ୍ତୁ, ଯଦିଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି, କିନ୍ତୁ ଉପକୂଳ ଓଡ଼ିଶାରେ ସେତେଟା ବର୍ଷା ହୋଇନଥିବା ଦେଖିବାକୁ ମିଳୁଛି। ଆଗକୁ କ'ଣ ପୂର୍ବାନୁମାନ?
ଦେଖନ୍ତୁ, ବିଲକୁଲ ଯୋଉ କଥା ଆପଣ କହିଲେ, ଦେଖନ୍ତୁ ମାଲକାନଗିରିରେ ଆପଣ ଦେଖ ଯେତିକି ଆବଶ୍ୟକ ବର୍ଷା ରହିଛି ତାଠୁ ଅଧିକ ବର୍ଷା ହେଇଛି, 40%ରୁ ଅଧିକ ବର୍ଷା ମଧ୍ୟ ମାଲକାନଗିରି ରହିଥିବା ଆକଳନ କରାଯାଇଛି। ତାପରେ ଦେଖିବେ ଆପଣ ଗଞ୍ଜାମରେ ନିଅଣ୍ଟିଆ ବର୍ଷା ଆସିଥିଲା, ଯଦିବା ସିଏ ଭରଣ ହେଲା ଯେତେବେଳେ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଲଘୁଚାପ ସୃଷ୍ଟି ହେଲା ଆନ୍ଧ୍ର ଉପକୂଳରେ, ଗଞ୍ଜାମରେ କିଛି ପରିମାଣରେ ବର୍ଷା ହେଲା। କିନ୍ତୁ ଆପଣ ଦେଖିବେ ପୁଣି ପୁରୀରେ ନିଅଣ୍ଟିଆ ବର୍ଷା, ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେତିକି ଆବଶ୍ୟକ ସେତିକି ବର୍ଷା ହେଇନି। ଆଉ ସାଧାରଣ ଆପଣ ଦେଖିବେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୁଏ ବା ଗୋଟେ ଲଘୁଚାପ ସୃଷ୍ଟି ହୁଏ, ସେ ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବା ଅତି ପ୍ରବଳ ବର୍ଷା ହେଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିନି। କିନ୍ତୁ ଯାହା ଆକଳନ କରାଯାଉଛି, ଏଇ ଯେଉଁ ଲଘୁଚାପ ହେଇଛି, ଏ ଲଘୁଚାପର ପ୍ରଭାବ ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ସ୍ଥାନ ଏବଂ ଆଗାମୀ ସମୟରେ ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହିଛି, ତେଣୁ ସାରା ରାଜ୍ୟରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆକୁ ଯଦି ଆମେ ଆଖି ଆଗରେ ରଖିବା, ତେବେ ଦେଖିବା ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁଗୁଡ଼ିକ ବର୍ଷାର ପରିମାଣ ଟିକେ କମ୍ ରହିଛି, ସେଗୁଡ଼ିକ ହୁଏତ ପୂରଣ ହେଇଯିବ ଏବଂ ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ବର୍ଷା ସାଧାରଣତଃ ମେକଅପ୍ ହେଇସାରିଲାଣି। ରାଜ୍ୟରେ ଯଦି ଓଭରଅଲ୍ ଆମେ ଗୋଟେ ଦେଖିବା ଡାଟା, ତାହେଲେ ସେ ତଥ୍ୟ ଆଧାରରେ ଦେଖିବାକୁ ଗଲେ ଯେ ଯେତିକି ଆବଶ୍ୟକ ପରିମାଣରେ ବର୍ଷା ରହିଛି, ସ୍ୱାଭାବିକ ବର୍ଷା, ସେତିକି ବର୍ଷା ହେଇସାରିଲାଣି। ଏବଂ ବର୍ତ୍ତମାନ ଜିଲ୍ଲାବାରୀ ଯଦି ଦେଖିବା, କିଛି ଜିଲ୍ଲାରେ ଯେଉଁଗୁଡ଼ିକ ଯଦି ବା ନିଅଣ୍ଟିଆ ପୁରା କହିହେବ ନାହିଁ, କିନ୍ତୁ ସ୍ୱାଭାବିକ ବର୍ଷାଠୁ ସାମାନ୍ୟ କମ୍ ରହୁଛି, ସେଗୁଡ଼ିକ ହୁଏତ ଏଇ ଅଗଷ୍ଟ ମାସରେ ହିଁ ପୂରଣ ହେଇଯିବ ଏବଂ ସ୍ୱାଭାବିକ ବର୍ଷା ଯେତିକି ହେବା କଥା ଅଗଷ୍ଟ ପର୍ଯ୍ୟନ୍ତ ସେତିକି ପାଣିପାଗ ବିଭାଗ ମାନେ ଆକଳନ ମଧ୍ୟ କରୁଛନ୍ତି।
ସତ୍ୟଜିତ, ସ୍ୱାଭାବିକ ବର୍ଷା ପାଇଁ କୁହାଯାଉଛି ଅଗଷ୍ଟ ମାସରେ, ତ ବର୍ତ୍ତମାନ ସମୟରେ ବିଶେଷ କରି ଯୋଉ ଉପକୂଳ ଓଡ଼ିଶା କଥା କହିବା ଅବା ଯୋଉ ଜିଲ୍ଲାୱାରୀ ବର୍ଷା କଥା କହିବା, ଚଳିତ ମାସରେ ସେତିକି ଭରଣା ହେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି କି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ବର୍ଷା ହେବ, ଯଦି ଆପଣ ଦେଖିବେ ଯେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଭୁବନେଶ୍ୱର ସମେତ ଗଞ୍ଜାମ ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ସେଇଭଳି ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେବ। ମୟୂରଭଞ୍ଜ, କେଉଁଝର ପାଖରୁ ଆରମ୍ଭ କରି ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼ ବର୍ଷା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କାରଣ ଗୋଟିଏ କେବଳ ଲଘୁଚାପ ପ୍ରଭାବରେ ବର୍ଷା ନାହିଁ, ଲଘୁଚାପ ପ୍ରଭାବରେ ଯେହେତୁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇ ଉଠିଛି, ତେଣୁ ମୌସୁମୀ ବାୟୁ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ତେଣୁ କେବଳ ଲଘୁଚାପ ବର୍ଷା ଆମେ ପାଇବୁନି, ସାରା ରାଜ୍ୟରେ ବର୍ଷା ହେବ। ଏବଂ ଦ୍ୱିତୀୟତଃ ଦେଖନ୍ତୁ, ପୂର୍ବରୁ ଯେଉଁ ଲଘୁଚାପ ଗୁଡ଼ିକ ଯେହେତୁ ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ରହୁଥିଲା, ସେଗୁଡ଼ିକ ଆନ୍ଧ୍ର ଆଡ଼କୁ ଢଳିକି ରହୁଥିଲା ସେ ଲଘୁଚାପ ଗୁଡ଼ିକ, ଯାହାଫଳରେ କି ଆନ୍ଧ୍ରରେ ଅଧିକ ବର୍ଷା ହେଉଥିଲା, ଓଡ଼ିଶାରେ ଟିକେ ବର୍ଷା ପରିମାଣ କମ୍ ରହୁଥିଲା। କେବଳ ଯେତିକି ଗୁଡ଼ିକ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହୁଛି, ସେଇ ଜାଗାରେ ହିଁ ବର୍ଷା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ସଂଲଗ୍ନରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଲଘୁଚାପ ସୃଷ୍ଟି ହେଇଛି, ଯାହାଫଳରେ କି ଓଡ଼ିଶା ଭିତରେ ଆସୁଛି, ତେଣୁ ଓଡ଼ିଶାର ବିସ୍ତୀର୍ଣ୍ଣ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏବଂ ଯେଉଁ ଆବଶ୍ୟକୀୟ ବର୍ଷା ରହିଛି, ଏ ନିଶ୍ଚିତ ଭାବରେ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହେବ। ଯଦି ବା କିଛି ଜାଗାରେ ପାଗ ଆଜି ଶୁଖିଲା ରହିଛି, କିନ୍ତୁ ଯାହା ଆକଳନ କରାଯାଉଛି ହୁଏତ ଆଜି ଦିନରେ ବର୍ଷା ହେଇପାରେ ଏବଂ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବର୍ଷା ଜାରି ରହିବ। ସ୍ୱାତୀ,
ଯାହା ଆପଣ ସୂଚନା ଦେଉଛନ୍ତି, ଯଦି ଦେଖିବା ବର୍ତ୍ତମାନ ଅଗଷ୍ଟ ମାସ କଥା ଦେଖିବା, ଯେହେତୁ ଜୁଲାଇ ମାସ ସରିଲାଣି, ଆଉ ଗୋଟେ ଦିନ ହାତରେ ଅଛି, ଅଗଷ୍ଟ ମାସରେ କହିପାରିବା ସ୍ୱାଭାବିକ ବର୍ଷା ହେବ ବୋଲି ସତ୍ୟଜିତ, ଏବଂ ପାଣିପାଗ ବିଭାଗ କଣ ଅନୁମାନ କରୁଛନ୍ତି ଆସନ୍ତା ମାସ ପାଇଁ? କାରଣ ଯୋଉ ଧାରା ଶ୍ରାବଣ କହୁଛେ, ଶ୍ରାବଣ ମାସରେ ଧାରା ଶ୍ରାବଣ ଭଳି ବର୍ଷା ହେବା କଥା, ତାହା ଦେଖିବାକୁ ମିଳିନି ଚଳିତ ଥର।
ବିଲକୁଲ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହେଲା ଏବଂ ସାରା ରାଜ୍ୟରେ ଗୋଟେ ଚିନ୍ତା ବଢ଼ିଲା, କାରଣ ଜୁନ୍ ମାସରେ ଯେଉଁ ସ୍ୱାଭାବିକ ବର୍ଷା ହେବା କଥା ବା ଯେତିକି ବର୍ଷା ହେବା କଥା ତାରୁ ଅଧାରୁ କମ୍ ବର୍ଷା ହେଲା। ବିଭିନ୍ନ ସ୍ଥାନରେ ବର୍ଷା ବହୁତ କମ୍ ରେକର୍ଡ ହେଲା, ଯାହାକୁ ନେଇ ଗୋଟେ ଚିନ୍ତା ବଢ଼ିଲା। କିନ୍ତୁ ଜୁଲାଇର ପ୍ରଥମ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ସେଇ ସମସ୍ୟା ରହିଲା ଏବଂ ନିଅଣ୍ଟିଆ ବର୍ଷାକୁ ସମ୍ମୁଖୀନ ହେଲେ ଚାଷୀମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜୁଲାଇ ଦ୍ୱିତୀୟ ସପ୍ତାହ ପରେ ପରେ ଯେଉଁ ଲଘୁଚାପ ଗୁଡ଼ିକ ହେଲା, ଗୋଟିଏ ପରେ ଗୋଟିଏ ଲଘୁଚାପ, ଗୋଟିଏ ପରେ ଗୋଟିଏ ଲଘୁଚାପ, ଆପଣ ଦେଖିବେ ଯେ ଲଘୁଚାପ ଗୋଟିଏର ଶେଷ ନ ହେଉଣୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିଲା ଏବଂ ଲଘୁଚାପ ଗୁଡ଼ିକର ପ୍ରଭାବରେ ବର୍ଷା ମଧ୍ୟ ହେଲା, ଯାହାଫଳରେ କିଛି ପରିମାଣ ବର୍ଷା ସେ ଡାଟାକୁ ସେ ଯେଉଁ ରେକର୍ଡକୁ ସେ ଯେଉଁ ରହିଛି ତା ପର୍ଯ୍ୟନ୍ତ ଛୁଇଁ ପାରିଲା ବର୍ଷାର ପରିମାଣ। ଏବଂ ଅଗଷ୍ଟ ମାସରେ ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଯଦି ଆଗାମୀ ଅଗଷ୍ଟ ସପ୍ତାହ ପର୍ଯ୍ୟନ୍ତ ଆମେ ଚିନ୍ତା କରିବା, ତାହେଲେ ଯେଉଁ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ, ସେଥିରେ ସାରା ରାଜ୍ୟରେ ଭଲ ବର୍ଷା, ଅର୍ଥାତ୍ କହିପାରିବା ଭଲ ବର୍ଷା, ଅର୍ଥାତ୍ ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ସ୍ୱାଭାବିକ ବର୍ଷା ବା ଯେତିକି ପରିମାଣରେ ବର୍ଷା ହେବାର ଆବଶ୍ୟକ ରହିଛି ସେତିକି ପରିମାଣରେ ବର୍ଷା ହେବ ଅଗଷ୍ଟ ପର୍ଯ୍ୟନ୍ତ ଏକଥା ଆକଳନ କରାଯାଇଛି।
ଆଶା କରାଯାଉଛି। ସତ୍ୟଜିତ, ଯାହା ଆପଣ କହୁଛନ୍ତି ସ୍ୱାଭାବିକ ବର୍ଷା ହେବ ଏବଂ ଯୋଉ ଜିଲ୍ଲାୱାରୀ ଆମେ ଦେଖିବା ବର୍ଷା ତାହା ହେଇନାହିଁ, ଅଗଷ୍ଟ ମାସରେ ତାହା ଭରଣା ହେଇଯିବ।
ପରବର୍ତ୍ତୀ ସମୟରେ।
ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।